ଖାଲି ହୋଇଗଲା ମା କୋଳ। ବାପା ମାଙ୍କ ପାଖରୁ ଚାଲିଗଲା ଏକମାତ୍ର ପୁଅ। ପୁଅ ଥିଲା ପ୍ରତିଭାବାନ। ନିଜ ପ୍ରତିଭା ବଳରେ ଲୋକାଦୃତ ହୋଇଥିଲା କୁନି ପୁଅ। ହେଲେ ଦୈବ ସମୟ ବଡ଼ ବିଚିତ୍ର, ହଠାତ୍ ବଦଳିଗଲା ସବୁକିଛି। ଘଟଣାଟି ଏଇଭଳି। କେନ୍ଦ୍ରାପଡ଼ାର ବିସ୍ମୟ ବାଳକଙ୍କର ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଛି। ଡେରାବିଶ ବ୍ଲକ କାଉପଡ଼ା ପଞ୍ଚାୟତ ସାନ ଫୋଗଲ ଗ୍ରାମର ସନ୍ତୋଷ କୁମାର ହୋତାଙ୍କ ଏକମାତ୍ର 5 ବର୍ଷୀୟ ସୋୟଂପ୍ରକାଶ ହୋତା ସକାଳେ ବିଦ୍ୟୁତ ଆଘାତରେ ଗୁରୁତର ହେବାରୁ ଛତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେବା ବାଟରେ ତାଙ୍କର ମୃତ୍ୟୁ ଘଟିଛି। ସୋୟଂପ୍ରକାଶ ଅନର୍ଗଳ ନିର୍ଭୁଲ ଇଂରାଜୀ କହିବା ଦ୍ୱାରା ଅନେକ ମଞ୍ଚରେ ସମ୍ମାନିତ ହୋଇଥିଲେ। ତାଙ୍କର ପ୍ରଖର ସ୍ମରଣ ଶକ୍ତି ଯୋଗୁଁ ସେ ବିଭିନ୍ନ ସାଧାରଣ ଜ୍ଞାନ ଓ ପୃଥିବୀର ସମସ୍ତ ଦେଶର ନାମ, ସମସ୍ତ ଦେଶ ଓ ରାଜ୍ୟର ରାଜଧାନୀ ନାମ, ସମସ୍ତ ଫଳ ଫୁଲର ନାମ ଇତ୍ୟାଦି ସହଜରେ ମନେ ରଖିପାରୁଥିଲେ। ଚଳିତ ବର୍ଷ ଜୁଲାଇ ମାସରେ ତାଙ୍କର ଅସୀମିତ ଜ୍ଞାନ ଓ ପ୍ରଖର ସ୍ମରଣ ଶକ୍ତି ଯୋଗୁଁ ସାଧାରଣ ଜ୍ଞାନ ପାଇଁ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିଲେ ଓ ପୁରସ୍କୃତ ମଧ୍ୟ ହୋଇଥିଲେ। ସୋୟଂପ୍ରକାଶ ୟୁକେଜିର ଛାତ୍ର ଥିବାବେଳେ ଖୁବ୍ କମ୍ ବୟସରେ ତାଙ୍କର ପ୍ରତିଭା ଚମକି ଉଠିଥିଲା। ବଡ଼ ହେଲେ ପୋଲିସ ହେବାକୁ ସ୍ୱପ୍ନ ଦେଖିଥିବା ସୋୟଂପ୍ରକାଶ ଆଜି ସକାଳୁ ଟିଭି ଦେଖିବାକୁ ପ୍ଲଗ୍ ଲଗାଉଥିବା ବେଳେ ଇଲେକ୍ଟ୍ରିକ୍ ବୋର୍ଡରୁ ସର୍ଟ ସର୍କିଟ୍ ଯୋଗୁଁ ବିଦ୍ୟୁତ୍ ଆଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ପ୍ରଥମେ ଛତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେବାବେଳେ ସେ ମୃତ ଜଣାପଡ଼ିବା ପରେ ତାଙ୍କ ଶବ ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା।
ପ୍ରତାପ କୁମାର ବେହେରା, ସରପଞ୍ଚ, କାଉପଡ଼ା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆପଣଙ୍କ ପଞ୍ଚାୟତର ଯେଉଁ ବିସ୍ମୟ ବାଳକ ସୋୟଂପ୍ରକାଶଙ୍କ ଦେହାନ୍ତ ହେଇଛି, କେମିତି ହେଲା, କ'ଣ କ'ଣ?
ଆଜି ସକାଳେ ମୁଁ ତ ଜାଣିନଥିଲି। ହଠାତ୍ 7ଟା ବେଳେ ଗୋଟେ ମେସେଜ୍ ପାଇଲି ଯେ ଆମ ପଞ୍ଚାୟତର ସାନଫୋଗଳ ଗ୍ରାମର ଜଣେ, ସେ ତ ବିସ୍ମୟ ବାଳକ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ଇଲେକ୍ଟ୍ରିକ୍ କରେଣ୍ଟରେ ତା'ର ଦେହାନ୍ତ ଘଟିଛି ବୋଲି ମୋତେ ଖବର ମିଳିଲା। ମୁଁ ଯାଇ ସେଠି ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି ଯେ ପ୍ରକୃତରେ ସେ ଦେହାନ୍ତ ହେଇଯାଇଛି। ଆଉ ସେ ପିଲାଟି ମାନେ ବହୁତ ଟ୍ୟାଲେଣ୍ଟ ପିଲାଟା ଆମ ପଞ୍ଚାୟତର। ଆଜି ଯାହା ହଉ, ସେ ପିଲାଟା ଆଜି ଆମ ପଞ୍ଚାୟତରୁ ସେ ଦେହତ୍ୟାଗ କଲା, ତା ପାଇଁ ଆମ ପଞ୍ଚାୟତ ଆଜି ଦୁଃଖୀ ଆଉ ପଞ୍ଚାୟତବାସୀ ସମସ୍ତେ ବି ବହୁତ ଦୁଃଖୀ। ଆଉ ତା ପରିବାରକୁ ଆମେ ତ ସମ୍ବର୍ଦ୍ଧନା ଜଣେଇ ତାଙ୍କୁ ଆଶ୍ୱାସନା ଦେଇ ଆଉ ଆସିଲୁ ଆଉ।
କ'ଣ କହିବେ, ସେ ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତା ନାଁ?
ସେ ତ ଇଣ୍ଡିଆ ବୁକ୍ରେ ଜଷ୍ଟ ରେକର୍ଡ଼ କରିଛି, ନାଁରେ ତାର ଯାଇଥିଲା। ପ୍ଲସ୍ ସେ ମାନେ ଯେତେ ଆଡ଼େ ହେଇଛି ଫଙ୍କସନ୍, ସବୁ ଜାଗାରେ ବି ସେ ଭଲ କରିଛି, ଆୱାର୍ଡ଼ ବି ପାଇଛି। ଆଉ ପାଠ ବି ମଧ୍ୟ ବହୁତ ମାନେ ଭଲ ପଢ଼େ। ସେ 100ରୁ 99.9 ବି ରଖେ ସବୁ ସବଜେକ୍ଟରେ, କେଉଁଥିରେ 99 ବି ରଖେ। ଆଜି ତ ଦୁର୍ଯୋଗ ଯାହା ହଉ, ସେ ପିଲା ଆଜି ତା ବାପା ମା' ପାଖରୁ ପଳେଇଲେ, ତା ପାଇଁ ଆମେ ସମସ୍ତେ ଅନୁତପ୍ତ। ଆଉ ତ ବଡ଼ ଦୁଃଖର ବିଷୟ, ଆଉ କିଛି।